ଓଡ଼ିଶା ଲାଇଭ୍ ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଯେତେବେଳେ ଦେଖନ୍ତୁ, ସମସ୍ତଙ୍କ ନଜର ରହିଛି ଝାଡ଼ଖଣ୍ଡ ଉପରେ। ରାଜନୈତିକ ହଲଚଲ ଏକଦମ ଦେଖିବା କି ସରଗରମ ରହିଛି। ଜେଲ ଗଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲ ଯାଇଛନ୍ତି। ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ସୋରେନ। ନିର୍ଦ୍ଦେଶ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଗିରଫ ପରେ କୋର୍ଟରେ ହାଜର କରିଥିଲା ଇଡି। 10 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଇଡି। ୟାରି ଭିତରେ ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ସୋରେନ। ଅନ୍ୟପଟେ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି, ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ ଏବଂ ୟାରି ଭିତରେ ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଅନ୍ୟପଟେ ଝାଡ଼ଖଣ୍ଡରେ ରାଜନୈତିକ ହଲଚଲ ଦେଖିବାକୁ ସରଗରମ ରହିଛି। ରାଜନୈତିକ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ହଲଚଲ, ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି ଜେଏମ୍ଏମ୍ ପକ୍ଷରୁ ଏବଂ ୟାରି ଭିତରେ ଏଇ ଯୋଉ ଦୃଶ୍ୟ, କିଛି ସମୟ ପୂର୍ବରୁ କୋର୍ଟ ପରିସରକୁ ଆସିଥିଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ୟାରି ଭିତରେ କିଛି ସମୟ ପାଇଁ ଆପଣ ଦେଖନ୍ତୁ ଯେତେବେଳେ ଲୋକାରଣ୍ୟ ହୋଇଯାଇଥିଲା ଏବଂ ଅନ୍ୟପଟେ ଝାଡ଼ଖଣ୍ଡ ଆଜି ବନ୍ଦ ମଧ୍ୟ ଡାକରା ଦିଆଯାଇଛି ଏବଂ ଜବରଦସ୍ତ ଗୋଟେ ହଲଚଲ ଦେଖିବାକୁ ମିଳିଛି ଏବଂ ରାଜନୈତିକ ବାତାବରଣ ଏକଦମ ଦେଖିବାକୁ ଉଷ୍ମ ମଧ୍ୟ ରହିଛି। ଯେତେବେଳେ ସମସ୍ତଙ୍କ ନଜର ରହିଛି, କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ, ଏଇ 2-3 ଦିନ ପୂର୍ବରୁ ବିହାରରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ରାଜନୈତିକ ହଲଚଲ ଦେଖିବାକୁ ମିଳିଥିଲା, ଝାଡ଼ଖଣ୍ଡରେ ମନ ଦେଖିବା ଗୋଟେ ସପ୍ତାହ ନ ଜାଣୁ ପୁଣି ଦେଖିବାକୁ ମିଳିଛି। ଏବଂ ଏ ଯୋଉ ଆରି ଭିତରେ ସମସ୍ତଙ୍କ ନଜର ରହିଛି, ଆଜି ରାଜ୍ୟପାଳ ଯେହେତୁ 5:30ରେ ଡାକିଛନ୍ତି ଏବଂ ୟାର ଭିତରେ କ'ଣ ଆଜି ହେଉଛି ଝାଡ଼ଖଣ୍ଡରେ ଏବଂ ଆମେ ଦେଖୁଛୁ ଅନ୍ୟପଟେ ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ପ୍ରସ୍ତୁତ ରହିଛି। ବିଧାୟକମାନଙ୍କୁ ହାଇଦ୍ରାବାଦ ନେବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। କିନ୍ତୁ ସମସ୍ତଙ୍କ ନଜର ରହୁଛି ଝାଡ଼ଖଣ୍ଡରେ ଯେତେବେଳେ ଲୁଚକାଳି ଖେଳ ସରିଛି, ଗିରଫ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ପୂର୍ବରୁ ତାଙ୍କୁ ଅନେକ ଥର ସମନ ହୋଇଥିଲା, ତାଙ୍କ ମୁଣ୍ଡ ଉପରେ ଗିରଫଦାରୀର ଖଣ୍ଡା ଝୁଲୁଥିଲା। ଶେଷରେ 7 ଘଣ୍ଟାର ମାରାଥନ ଜେରା ପରେ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ରାଞ୍ଚି ସ୍ଥିତ ମୁଖ୍ୟମନ୍ତ୍ରୀ ବାସଭବନରେ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛି ଏବଂ ପୂର୍ବରୁ ଦେଖିବା କି ହେମନ୍ତଙ୍କ ଦିଲ୍ଲୀ ସ୍ଥିତ ବାସଭବନରୁ ରେଡ୍ କରି ନଗଦ 36 ଲକ୍ଷ ଟଙ୍କା, ଦୁଇଟି ଦାମୀ ଗାଡ଼ି, କାଗଜପତ୍ର, ଦସ୍ତାବିଜ ଜବତ କରିଥିଲା ଇଡି। ଏବଂ ଯେହେତୁ ପୂର୍ବରୁ ନଅ ନଅ ଥର ସମନ କରାଯାଇଥିଲା ଇଡି ପକ୍ଷରୁ, ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ ହେମନ୍ତ ସୋରେନ। ତେବେ ୟାରି ଭିତରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା ତାଙ୍କ ବାସଭବନରେ, କିନ୍ତୁ ନିଜ ଆଡୁ ହେମନ୍ତ ସୋରେନ ଦେଖିବା କି ଇଡି ଅଧିକାରୀଙ୍କୁ ଭେଟିବାକୁ ଚିଠି ମଧ୍ୟ ଲେଖିଥିଲେ ଏବଂ 7 ଘଣ୍ଟାର ମାରାଥନ ଜେରା ପରେ ଗତକାଲି ଇଡି ଅଧିକାରୀ, ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ୟାର ଭିତରେ ଆକୁ ନେଇ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ଉଠୁଛି ପଡୁଛି, ରାଜନୈତିକ ଛକାପଞ୍ଝା ଲାଗି ରହିଛି, ରାଜନୈତିକ ଅସ୍ଥିରତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦି ଆମେ ଝାଡ଼ଖଣ୍ଡର ପଲିଟିକ୍ସ କଥା ଆଲୋଚନା କରିବା, ଝାଡ଼ଖଣ୍ଡରେ ବର୍ତ୍ତମାନ ଦେଖିବା କି ରାଜନୈତିକ ଅସ୍ଥିରତା, ଝାଡ଼ଖଣ୍ଡର ମେଣ୍ଟ ଭାଙ୍ଗିବା ଆଶଙ୍କା ସୃଷ୍ଟି, ମେଣ୍ଟର ବିଧାୟକଙ୍କୁ ରାଜ୍ୟ ବାହାରକୁ ନେବାକୁ ଉଦ୍ୟମ। ରାଞ୍ଚି ବିମାନ ବନ୍ଦରରେ ଦୁଇଟି ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ପ୍ରସ୍ତୁତ ରହିଛି। ଚାର୍ଟାର୍ଡ ବିମାନରେ ବିଧାୟକଙ୍କୁ ରାଜ୍ୟ ବାହାରକୁ ନିଆଯିବ। ଝାଡ଼ଖଣ୍ଡର ଚାରି ବିଧାୟକଙ୍କର ଫୋନ୍ not ରିଚେବଲ ହୋଇଛି। ରାଞ୍ଚି ସର୍କିଟ ହାଉସରେ 43 ବିଧାୟକ ଅଛନ୍ତି। ବିଧାୟକଙ୍କୁ ହାଇଦ୍ରାବାଦ ନେବାକୁ ଜୋରଦାର ଚାଲିଛି ପ୍ରସ୍ତୁତି। ଚମ୍ପଇ ସୋରେନଙ୍କୁ 5:30ରେ ଭେଟିବାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ। ଚମ୍ପଇ ସୋରେନ ଜେଏମ୍ଏମ୍ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। 5:30ରେ ଚମ୍ପଇ ସୋରେନଙ୍କୁ ଡାକିଛନ୍ତି ରାଜ୍ୟପାଳ। ତ ଆଜି ସରକାର ଗଢ଼ିପାରନ୍ତି କି, ତାପରେ ମଧ୍ୟ ନଜର ରହୁଛି। ଅନ୍ୟପଟେ ବିଧାୟକଙ୍କୁ ଅନ୍ୟତ୍ର ନେବା ପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତି କରାଯାଇଛି। ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତଙ୍କ ନଜର ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ଯେତେବେଳେ ସଂଖ୍ୟା ଗଣିତ ଉପରେ ଆନାଲିସିସ୍ କରିବା, ସଂଖ୍ୟା ଗଣିତ ନିଶ୍ଚିତ ଭାବରେ ଦେଖିବା ବିରୋଧ କରିବା, ବର୍ତ୍ତମାନ ଦେଖିବା କି ସମସ୍ତଙ୍କ ନଜର ରହୁଛି। ତ ୟାର ଭିତରେ ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ ସରକାର ରହିଛି ଝାଡ଼ଖଣ୍ଡରେ, କ'ଣ ହେବ ଆଗକୁ ତାପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି। ୟାର ଭିତରେ 5:30ରେ ଆଜି ଝାଡ଼ଖଣ୍ଡ ରାଜ୍ୟପାଳ ଚମ୍ପଇ ସୋରେନଙ୍କୁ ଡାକିଛନ୍ତି। ଯେହେତୁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଚମ୍ପଇ ସୋରେନଙ୍କୁ ବିଧାୟକ ଦଳର ନେତା ଭାବରେ ବଛାଯାଇଛି ଏବଂ ଆଜି ଦେଖିବା କି 5:30, ଅର୍ଥାତ୍ ଆଉ ମାତ୍ର କିଛି ସମୟର କିଛି ମିନିଟ୍ର ଅପେକ୍ଷା ରହିଲା। ଆଉ କିଛି ମିନିଟ୍ ପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଦେଖିବା କି ପହଞ୍ଚିବେ ଏବଂ ସମସ୍ତଙ୍କ ନଜର ରହିଛି ଆଜି ରାଜନୈତିକ କ'ଣ ଆଗକୁ ରହୁଛି ତାପରେ ସମସ୍ତଙ୍କ ନଜର। ଝାଡ଼ଖଣ୍ଡରେ ମେଣ୍ଟ ଭାଙ୍ଗିବାର ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଗତକାଲି 7 ଘଣ୍ଟାରୁ ଅଧିକ ସମୟରେ ମାରାଥନ ହେମନ୍ତ ସୋରେନଙ୍କୁ ଜେରା କରାଯାଇଥିଲା, ପଚରା ଉଚରା କରାଯାଇଥିଲା। ଜମି ଘୋଟାଲା ମାମଲାରେ ହେମନ୍ତ ସୋରେନଙ୍କୁ ବାନ୍ଧିଛି ଇଡି, ଗିରଫ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟି ପତ୍ର, ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ହେମନ୍ତ ସୋରେନ। ହେମନ୍ତଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଗ୍ରହଣ କରିବା ପରେ ହେମନ୍ତଙ୍କୁ ଗିରଫ କରିଛି ଇଡି। ଏଥିସହିତ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଛନ୍ତି ଇଡିର ଅଧିକାରୀ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଛି। ବୁଧବାର ରାଞ୍ଚି ସ୍ଥିତ ହେମନ୍ତଙ୍କ ବାସଭବନ ଯାଇ ଇଡିର ଅଧିକାରୀମାନେ ହେମନ୍ତଙ୍କୁ ପଚରାଉଚରା କରିଥିଲେ। ମନି ଲଣ୍ଡରିଂ ମାମଲାରେ ପ୍ରାୟ 40ରୁ ଅଧିକ ପ୍ରଶ୍ନ ଗୁଡ଼େଇ ତୁରେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ 40ର ପ୍ରଶ୍ନ 7 ଘଣ୍ଟା ସମୟରେ ଦେଖିବା କି ତାଙ୍କୁ ପଚରାଉଚରା କରାଯାଇଥିଲା। ଯେହେତୁ ହେମନ୍ତ ସୋରେନ 40 ପ୍ରଶ୍ନର ଉତ୍ତର ସେମିତି ସନ୍ତୋଷଜନକ ଦେଇପାରିନଥିଲେ, ଯାହା ଇଡି ଅଧିକାରୀଙ୍କୁ ସନ୍ତୁଷ୍ଟି କରିନଥିଲା।
ପରେ ହେମନ୍ତଙ୍କୁ ନିଜ ହେଫାଜତକୁ ନେଇଥିଲା ଇଡି। ପରେ ସନ୍ଧ୍ୟାରେ ରାଜଭବନ ଯାଇ ହେମନ୍ତ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ୟାରି ଭିତରେ ହେମନ୍ତ ସୋରେନଙ୍କ ପତ୍ନୀ ମଧ୍ୟ ତାଙ୍କୁ ଭେଟିଛନ୍ତି। ତ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ରାଜନୈତିକ ଯେଉଁ ହଲଚଲ ରହିଛି, ତାକୁ ନେଇକି ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ଯେଉଁ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି, କିଛି ବି କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଅସ୍ଥିରତା ଦେଖିବାକୁ ମିଳିଛି, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ କିଭଳି ଆନାଲିସିସ୍ କରିବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ? କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ପଟେ ମେଣ୍ଟ ସରକାର, ଯଦିଓ 5:30ରେ ରାଜଭବନକୁ ଡାକିଛନ୍ତି ରାଜ୍ୟପାଳ, ଚମ୍ପଇ ସୋରେନ ଆଜି ଇସ୍ତଫା ନେଇପାରନ୍ତି କି, ତାପରେ ମଧ୍ୟ ଆଜି ସରକାର ଦେଖିବା କି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି କି, ତାପରେ ଯେତେବେଳେ ନଜର ରହୁଛି, ଗୋଟେ ପଟେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖିବାକୁ ମିଳିଲାଣି, କିଛି ବିଧାୟକଙ୍କର ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି, not ରିଚେବଲ୍ ରହିଛି। ମୋଟାମୋଟି ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଆପଣ କେମିତି ଦେଖନ୍ତି? ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ଝାଡ଼ଖଣ୍ଡରେ ଯେଉଁ ରାଜନୈତିକ ହଲଚଲ ରହିଛି, ଆପଣ କିଭଳି ଆନାଲିସିସ୍ କରିବେ? ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ନମସ୍କାର। ଝାଡ଼ଖଣ୍ଡରେ ନିଶ୍ଚିତ ଭାବରେ ବହୁତ ଗୋଟେ ମାନେ ହଟଚମଟ ଚାଲିଛି ଏବଂ ବହୁତ ବଡ ପଲିଟିକାଲ ଡେଭଲପମେଣ୍ଟ ହଉଛି। ସେଠିକାର ପରିସ୍ଥିତି ଆପଣ ଯାହା ଦେଖୁଛନ୍ତି, ଇଡି ମାନେ ଏଇ ଯୋଉ ଆପଣଙ୍କର ଯୋଉ ଏଇ ଯୋଉ ସ୍କାମରେ ଇଡି ସେଠିକାର ଯୋଉ ଫର୍ମର ଚିଫ ମିନିଷ୍ଟର ହେମନ୍ତ ସୋରେନକୁ ମାନେ ପଚରା ଉଚରା କରିଛନ୍ତି ଏବଂ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ କରିଛନ୍ତି। ବର୍ତ୍ତମାନ ମାନେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆପଣ ଜାଣିଛନ୍ତି ଯେ ଯୋଉ ନୂଆ ଇଣ୍ଡିଆ ଯୋଉ ମେଣ୍ଟ ହେଇଛି, ତାର ଗୋଟେ ଅଂଶୀଦାର ଏବଂ ଗୋଟେ ବଡ ଲିଡର। ତେଣୁ ଯୋଉ ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏନଡିଏ ବିରୁଦ୍ଧରେ ଯୋଉ ଗୋଟେ ଗ୍ରୁପ ବନିଛି, ମେଣ୍ଟ ବନିଛି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଏଟା ଧକ୍କା। ବର୍ତ୍ତମାନ ଦେଖିବାର ଅଛି ଯେ ମାନେ ହେମନ୍ତ ସୋରେନଙ୍କର ଆଗାମୀ ଦିନରେ କଣ ରହୁଛି, କୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି ଏବଂ ଏଇ କେସର
ଯତୀନ ଦାସ, ଯଦି ଝାଡ଼ଖଣ୍ଡର ଆମେ ଯଦି ସଂଖ୍ୟା ଗଣିତକୁ ଦେଖିବା, ତେବେ 81 ଆସନ ବିଶିଷ୍ଟ ହେଉଛି ଝାଡ଼ଖଣ୍ଡ ବିଧାନସଭାର ସଂଖ୍ୟା ଗରିଷ୍ଠତା। ସରକାର ଗଢ଼ିବା ପାଇଁ 41 ବିଧାୟକଙ୍କ ସମର୍ଥନ ଲୋଡ଼ା। ଆପଣ ଦେଖନ୍ତୁ, ଯେତେବେଳେ ମେଣ୍ଟ ସରକାର ରହିଛି, ଜେଏମ୍ଏମ୍ କଂଗ୍ରେସକୁ ନେଇକି ଗୋଟେ ମହାଗଠବନ୍ଧନ ଏବଂ ସଂଖ୍ୟା ମଧ୍ୟ ଏକଦମ 47 ରହିଛି, ତ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଖରେ, ମେଣ୍ଟ ପାଖରେ 32 ବିଧାୟକ ଅଛନ୍ତି। ଆମେ ପୂର୍ବରୁ ଅନେକ ରାଜ୍ୟରେ ଦେଖିଛେ, ସଂଖ୍ୟା ନଥାଇ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଗଢ଼ିଛି। ଯେମିତି ଆପଣ ମହାରାଷ୍ଟ୍ରର ଏକ୍ଜାମ୍ପଲ ନେଇପାରିବେ, ଆପଣ ଦେଖନ୍ତୁ ବିହାର ଏକ୍ଜାମ୍ପଲ ନେଇପାରିବେ, ଆମେ ନିକଟରେ ଦେଖିଲୁ ଏବଂ ଏମିତି ଅନେକ ରାଜ୍ୟରେ ମଧ୍ୟ ହେଉଛି। ଏ କ୍ଷେତ୍ରରେ କିଛି ବି ହୋଇପାରେ, ଆପଣ କ'ଣ ଭାବୁଛନ୍ତି?
ହଁ, ନାଇଁ, ସମ୍ଭାବନା ନିଶ୍ଚିତ ଭାବରେ ଅଛି, କାରଣ ମାନେ ଜେଏମଏମ ଏବଂ ଏ ଯୋଉ ମେଣ୍ଟ ବିଧାୟକ ମାନଙ୍କୁ ବାହାରକୁ ନବାର ମାନେ ଉଦ୍ୟମ ଚାଲିଥିବା ବିଭିନ୍ନ ରିପୋର୍ଟ ଆମେ ଦେଖୁଛେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଦଳ, ପ୍ରଥମ ଜିନିଷ ହଉଛି ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଏଇ ଯୋଉ ସରକାର ସେଠି ଅଛି, ସେ ସରକାରୀ ଦଳର ଯୋଉ ସମର୍ଥନ ଅଛି, ସେ ସମର୍ଥନକୁ ଇଣ୍ଟାକ୍ଟ ରଖିବା ଏବଂ ମାନେ ଗଭର୍ଣ୍ଣର ଯଦି ତାଙ୍କୁ ଡାକୁଛନ୍ତି ସରକାର ଗଠନ ପାଇଁ, ସେଟା ମଧ୍ୟ ଦେଖିବାର ଅଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ପଲିଟିକାଲ ଡେଭଲପମେଣ୍ଟ ହଉଛି ଏବଂ ଆଗାମୀ ଦିନରେ କଣ ତାର
ଏଇ ନିକଟରେ ଆମେ ଦେଖିଲୁ ବିହାର ପଲିଟିକ୍ସରେ ଯେମିତି ବଡ ଧରଣର ଓଲଟପାଲଟ ହେଲା। କୁହାଯାଏ କି everything is possible in politics, ଅର୍ଥାତ୍ ରାଜନୀତିରେ ସବୁକିଛି ସମ୍ଭବ। ତ ବିହାର ପରେ ଏବେ ଝାଡ଼ଖଣ୍ଡ ରାଜନୀତିକୁ ନେଇକି ଯେତେବେଳେ ଉତ୍ସୁକତା ବଢିଛି, କଣ ହେବ ଝାଡ଼ଖଣ୍ଡର ଭାଗ୍ୟ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଅନ୍ୟପଟେ ଆପଣ ଦେଖନ୍ତୁ, ଅନ୍ୟ ନେତାମାନଙ୍କ ଭିତରେ ମଧ୍ୟ ଭାଳେଣି ପଡ଼ିଲାଣି। ଯେତେବେଳେ ହେମନ୍ତ ସୋରେନଙ୍କ ପରେ ଅନେକ ନେତାଙ୍କ ପରେ ଆ ପରେ କାହା ପାଳି ପଡ଼ିବ, ତାକୁ ନେଇକି ମଧ୍ୟ ଭାରତବର୍ଷରେ ମଧ୍ୟ ଚର୍ଚ୍ଚା ମଧ୍ୟ ହେଲାଣି। ୟାର ଭିତରେ ଯେହେତୁ ଚମ୍ପଇ ସୋରେନଙ୍କୁ ରାଜ୍ୟପାଳ ରାଜଭବନକୁ ଡାକିଛନ୍ତି 5:30ରେ, ହୁଏତ ଶପଥ ନେଇପାରନ୍ତି କି?
ନାଇଁ, ସେଇଟା ଦେଖିବାକୁ ପଡିବ। ମାନେ ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ଆପଣଙ୍କ ପାଖରେ ସଂଖ୍ୟା ଅଛି କି ନାହିଁ। ଏଇ ଜିନିଷ ସଂଖ୍ୟା ବଳରେ ହିଁ ଆପଣ ଶାସନ କ୍ଷମତାକୁ ଆସିବେ। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟେ ସେଠି ଗୋଟେ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ରାଜ୍ୟପାଳ ଯଦି ଡାକିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମେଜରିଟି ପ୍ରୁଭ କରିବାକୁ ପଡିବ ଏବଂ ସେଇଟା ହିଁ ସବୁଠୁ ଦେଖିବାର କଥା କଣ ହବା ପାଇଁ ଯାଉଛି। ରାଜନୀତିରେ ଆପଣ ଜାଣିଛନ୍ତି, କେହି ପରମାନେଣ୍ଟ ଶତ୍ରୁ ନୁହନ୍ତି, କେହି ପରମାନେଣ୍ଟ ମିତ୍ର ନୁହନ୍ତି। ରାଜନୀତିରେ ମାନେ ବିଭିନ୍ନ ପ୍ରକାର ରଣକୌଶଳକୁ ଆଡପ୍ଟ କରନ୍ତି ରାଜନୈତିକ ଦଳମାନେ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ବରିଷ୍ଠ ସାମ୍ବାଦିକ ଭାବରେ ଜାଣିବାକୁ ଚାହିଁବୁ, ଯେହେତୁ ଝାଡ଼ଖଣ୍ଡ ପଲିଟିକ୍ସକୁ ମଧ୍ୟ ଆପଣ ଦେଖୁଛନ୍ତି ସମସ୍ତେ ମଧ୍ୟ ବରିଷ୍ଠ ସାମ୍ବାଦିକ ଭାବରେ, ଯେତେବେଳେ ଆପଣ ଦେଖନ୍ତୁ ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ସୋରେନ ଏବଂ ଆଜି ମଧ୍ୟ ରିମାଣ୍ଡ ମଧ୍ୟ ତାଙ୍କୁ ମିଳିଲାନି, ଆ ପଛରେ କ'ଣ ରିଜନ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କୋର୍ଟର ଏକ୍ଜାକ୍ଟ ଅର୍ଡର କଣ ଅଛି ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିନି। କିଛି ଲୟର୍ସଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ଯୋଉଥିରେ କୁହାହଉଛି ଯେ ସେ ଜୁଡିସିଆଲ ରିମାଣ୍ଡରେ ତାଙ୍କୁ ପଠାଯାଇଛି ବୋଲି। କୋର୍ଟର ଅର୍ଡର ଆସିଲେ ସ୍ପଷ୍ଟ ହବ, କିନ୍ତୁ ଗୋଟେ ଜିନିଷ ତ ନିଶ୍ଚିତ ଯେ ଏଇ ଯୋଉ ଯାଞ୍ଚ ହେଇଛି, ମାନେ ଏଇ ଯୋଉ କେସ୍ ଅଛି, ସେଇ କେସରେ ମାନେ ଆଗରୁ ଆରେଷ୍ଟ ହେଇଛନ୍ତି ଲୋକ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଯାଞ୍ଚ କଣ୍ଟିନ୍ୟୁ ରହିବ। ତେଣୁ ଇଡି କଣ ଚାର୍ଜ ଫ୍ରେମ୍ କରୁଛି, ତାର ପୁଣି ସାକ୍ଷ୍ୟ ପ୍ରମାଣ କଣ ହଉଛି ଏସବୁ ଏବଂ ହେମନ୍ତ ସୋରେନ କେମିତି ତାକୁ ଫେସ୍ କରୁଛନ୍ତି, ଏଇ ଜିନିଷ ହିଁ ଆଗାମୀ ଦିନରେ ଦେଖିବାର କଥା। ଦ୍ୱିତୀୟରେ ତାଙ୍କ ଦଳ ଉପରେ ତାର ପ୍ରଭାବ କଣ ରହୁଛି ଝାଡ଼ଖଣ୍ଡରେ, ସେଇଟା ମଧ୍ୟ ଆଗାମୀ ଦିନରେ ଦେଖିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇ ଯୋଉ ଡେଭଲପମେଣ୍ଟ ହଉଛି, ଆପଣଙ୍କର ଜେନେରାଲ ଇଲେକ୍ସନ ଜଷ୍ଟ ପୂର୍ବରୁ ଏଇ ଡେଭଲପମେଣ୍ଟ ସବୁ ହଉଛି, ତେଣୁ ଲୋକ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେଇଟା ମଧ୍ୟ ଦେଖିବାର କଥା।
ଲୋକ କେମିତି ଗ୍ରହଣ କରୁଛନ୍ତି ତାହା ଦେଖିବାର ବାକି ରହିଲା ଏବଂ ଝାଡ଼ଖଣ୍ଡ ପଲିଟିକ୍ସ ଉପରେ କ'ଣ ପ୍ରଭାବ ପଡୁଛି, ୟାର ଭିତରେ ବଡ଼ ଧରଣର ହଲଚଲ ହେଉଛି, ତାପରେ ମଧ୍ୟ ସମସ୍ତଙ୍କର ସାରା ଜାତୀୟ ଦେଖିବା କି ସମସ୍ତଙ୍କ ପଲିଟିକ୍ସ ମଧ୍ୟ ସମସ୍ତଙ୍କ ନଜର ରହୁଛି ଝାଡ଼ଖଣ୍ଡ ଉପରେ ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।